ଯିଏକି ସହକାରୀ ଶିକ୍ଷୟିତ୍ରୀ, ସେ ଆଜି ଅତିଥିମାନଙ୍କର ସ୍ୱାଗତ କରି।
ବିଶ୍ୱବିଦିତ, ତା ମଧ୍ୟରେ ସୁଶୋଭିତ ବିରଜା ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମା ବିରଜାଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ମୁଁ ଲକ୍ଷ୍ମୀପ୍ରିୟା ରାଉତରାୟ ଅତିଥି ପରିଚୟ ପର୍ବକୁ ଅଗ୍ରସର କରାଉଅଛି। ମୋତେ ଏହି ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଛନ୍ତି, ସେମାନେ ସ୍ୱଗୁଣରେ ଗରିୟାନ। ଅତିଥି ଦେବୋ ଭବ, ଅତିଥିଙ୍କୁ ଭଗବାନ ସମ ପୂଜା କରାଯାଇଥାଏ। ଅତିଥି ସର୍ବଦା ପୂଜା ପାଇଥାନ୍ତି, ଅତିଥି ସର୍ବଦା ପୂଜା ପାଇଥାନ୍ତି ଦେବତା ସମାନ ହୋଇ। ସ୍ନେହ ଶ୍ରଦ୍ଧାରେ ପୂଜିଥାଉ ଆମେ, ଜୀବନ ଧନ୍ୟ ହୁଅଇ, ଜୀବନ ଧନ୍ୟ ହୁଅଇ। ମୁଖ୍ୟ ଅତିଥି ଭାବେ ଆମେ ଯାହାକୁ ପାଇଛୁ, ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଅବସରପ୍ରାପ୍ତ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ, ବର୍ତ୍ତମାନର ଶିକ୍ଷା ପରାମର୍ଶଦାତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି ମହୋଦୟ। ସୁପ୍ରଶାସକ, ମିଷ୍ଟଭାଷୀ, ସଦା ହସ ହସ ମୁଖମଣ୍ଡଳ, ସର୍ବୋପରି ଶିକ୍ଷକମାନଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ବିରଜା ଉଚ୍ଚ ବିଦ୍ୟାଳୟ ସହ ତାଙ୍କ ସମ୍ପର୍କ ଅତି ନିବିଡ଼। ଆମମାନଙ୍କ ସାର୍ଙ୍କ ପ୍ରତି ଭକ୍ତି, ସାର୍ଙ୍କର ଆମ ପ୍ରତି ଶ୍ରଦ୍ଧା ପୁଣି ଥରେ ଟାଣି ଆଣିଛି ଆମ ଗହଣକୁ। ତାଙ୍କୁ ଆଜି ଆମ ବିଦ୍ୟାଳୟରେ ପାଇ ଆମେ ଗର୍ବିତ। ବିଶିଷ୍ଟ ଅତିଥି ଭାବେ ଅଛନ୍ତି, ଆମେ ଯାହାକୁ ପାଇଛୁ, ଆମ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ମହୋଦୟ। ଦକ୍ଷ ପ୍ରଶାସନିକ ଅଧିକାରୀ, ବରିଷ୍ଠ ଶିକ୍ଷାବିତ୍, ଛାତ୍ରବତ୍ସଳ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ସମସ୍ତ ପାଠ୍ୟକ୍ରମ ସହ ସେ ଜଡ଼ିତ। ସହଭାଗୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ସେ ଅତି ସଫଳ ଭାବେ ରୂପାୟନ କରିବାରେ ସିଦ୍ଧହସ୍ତ। ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ଗର୍ବିତ। ମୁଖ୍ୟ ବକ୍ତା ଭାବେ ଆମେ ଯାହାକୁ ପାଇଛୁ, ଶ୍ରୀଯୁକ୍ତ ଦାମୋଦର ବେହେରା ମହୋଦୟ। ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ, ସୁବକ୍ତା, ସୁସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ, କବି ଓ ସମାଜସେବୀ, ଜିଲ୍ଲା ସଂସ୍କୃତି କମିଟିର ସଦସ୍ୟ। ତାଙ୍କ ନିକଟରେ ଅଛନ୍ତି ଆମ ବିରଜା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମଲ୍ଲିକ ମହୋଦୟ। ସରଳ, ମିଷ୍ଟଭାଷୀ, ଛାତ୍ରବତ୍ସଳ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ର ମହୋଦୟ, ଆମ ସୁଖ ଦୁଃଖର ସାଥୀ, ବିଦ୍ୟାଳୟର ପଥ ପ୍ରଦର୍ଶକ। ସମ୍ମାନିତ ଅତିଥି ଭାବରେ ଅଛନ୍ତି ମୋ ସ୍କୁଲ ଅଭିଯାନର ସଭାପତି ରଜତ କୁମାର ବୋଷ ମହୋଦୟ। ସମ୍ମାନିତ ଅତିଥି ଭାବେ ଅଛନ୍ତି ଆମର ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ମହୋଦୟ। ବିଦ୍ୟାଳୟକୁ ନିଜର ମଣୁଥିବା, ସବୁ କାର୍ଯ୍ୟରେ ସହଯୋଗ କରୁଥିବା ବ୍ୟକ୍ତିତ୍ୱ। ଉକ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମ ବିଦ୍ୟାଳୟରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ। ଜୟ ମା ବିରଜା।